କୁଆଡ଼େ ଗଲା? କାଇଁ କାନ୍ଦୁଛ? ବେଷ୍ଟ।
ଆସିଗଲା ଆମ ନୂଆ ଗାଡ଼ି।
Hello, hi guys, good morning. So guys, ଆମେ ସବୁ ଉଠିଗଲୁଣି। ମୁଁ ପାଠ ପଢ଼ିକି ଏବେ ଆସିଲି। ଡାଡି ଗାଜର ହାଲୁଆ ବନାଉଥିଲେ, ଖାଉଥିଲି। ଆଉ ମମି ଏଠି ବହୁତ ସ୍ୟାଡ଼ ଅଛନ୍ତି।
ଆଉ ଗାଡ଼ି ଦେଖିନି, ଏଇଟା ନୂଆ ଆସିଥିଲା, ଏଇ ଗାଡ଼ିରେ ଥିଲା, ଏଇଟା ଥିଲା। ମୋ ଘରକୁ ଆଉ ଗାଡ଼ି ପଶିଗଲା।
କିଏ କଲେ କୁଆଡ଼େ ଏଇଟା?
ମଧ୍ୟ ନାଁ ଲେଖା ବଢ଼ିଆ ଲାଗେ।
ପଛ ନାଁ ଲେଖିଦେବ। ହେଇଗଲା ସେ 12ଟା ବଜେ ଗୋଟେ ହେଇଯିବ। ସେ ଗାଡ଼ି ଖୋଲିଲି ଗୋଟେ।
କାନ୍ଦି ପକେଇଲେଣି।
ଏଇ ଗାଡ଼ିରେ କେତେ ଲୋକ ପଡ଼ିଛନ୍ତି, କିନ୍ତୁ ମୋତେ ଏ ଗାଡ଼ି କୋଉଠି ହଇରାଣ କରିବ। କିଛି ହେଇନଥିଲା ଯେ ଗାଡ଼ିଟା ଦେଇ ଦଉଛନ୍ତି। ମଣିଷ ଭାରି ସ୍ୱାର୍ଥପର। ହଁ।
ମିଲୁ ଆସି ଆଜି ଖୋଜି, ମା ଗାଈ କୁଆଡ଼େ ଗଲା? କାଇଁ କାନ୍ଦୁଛ?
ସେ ଗାଡ଼ି ମୋତେ ବହୁତ ଇଏ କରିଛି। ନିଜେ ଠିକ୍ ସେ ଗାଡ଼ିଟା ମୋ ପାଇଁ କେତେ ଲକ୍ଷୀ ଥିଲା।
କାଇଁ କାନ୍ଦୁଛ?
ସେ ଗାଡ଼ିରେ ମୋର ବେଶୀ ଆଟାଚମେଣ୍ଟ ନା।
ଆଉ କିଛି ନାହିଁ, ନୂଆ ଗାଡ଼ି ଆସିବ। ସୋ ଗାଇଜ୍, ସେଠି ମାମା ତ କାନ୍ଦୁଛନ୍ତି। ଆଉ ଏଇ ତ ଡାଡି ଆମର ଗାଜର ହାଲୁଆ ବନେଇ ଯାଇଥିଲେ, ମୁଁ ଖାଉଛି। ଆଉ ମାମାଙ୍କ ପାଇଁ ବି ଟିକେ ରଖିଦେଇଛି ଗାଜର ହାଲୁଆ। ଆଉ ଡାଡି ବହୁତ ଟେଷ୍ଟି ଗାଜର ହାଲୁଆ ବନେଇଛନ୍ତି actually. Best.
Hi, good afternoon friends. ତ ଏବେ ଟାଇମ୍ ହେଇଗଲାଣି 2ଟା ପରେ ହେଇଯିବନି ଭାବୁଛି, 2ଟା 5 ହେଇଗଲାଣି। ଆକ୍ଚୁଆଲି ଆଉ ଭିଡ଼ିଓ କରି ହେଇନଥିଲା, କାରଣ ତ ଆପଣମାନେ ଜାଣିଥିବେ ଟିକେ ଭିଡ଼ିଓ ଦେଖିକିନା ଆପଣମାନେ। ମୋ ମନ ବହୁତ ଦୁଃଖ ଆଜି। ଗୋଟେ ଖୁସି ଆସୁଛି, ହେଲେ ଦୁଃଖ ବି ଲାଗୁଛି, କାହିଁକିନା ଯେମିତି ଆପଣମାନେ ଭିଡ଼ିଓ ଯେଉଁମାନେ ଦେଖିଥିବେ ଫାଷ୍ଟ କ୍ଲିପ୍, ସେମାନେ ଜାଣିଥିବେ କି ମୋ ଗାଡ଼ି ଆଜି ନେଇଯିବେ ନା। ଗାଡ଼ି ଯେତେବେଳେ ଗଲା, କ'ଣ କହିବି, ସେ ଫିଲିଙ୍ଗସଟା ଏମିତି ସେ ଟାଇମ୍ଟା ଏମିତି ଥିଲା, ମାନେ ବିଶ୍ୱାସ କରିବେନି, ମୁଁ ମାନେ ଧୈର୍ଯ୍ୟ ଧରିପାରିନି। ଯେମିତି ଝିଅ ବିଦା ହେଲେ ଯେମିତି ମାନେ ଯାହା ସେମିତି ଲାଗେ, ତ ସେମିତି ମୋତେ ଠିକ୍ ଲାଗୁଥିଲା। ଆକ୍ଚୁଆଲି ମଣିଷ ଜାତିଟା ହେଉଛି ସ୍ୱାର୍ଥପର ଜାତି, ସତ କଥା। ମଣିଷ ହେଉଛି ସ୍ୱାର୍ଥପର, ତାଙ୍କ ସ୍ୱାର୍ଥ ପାଇଁ କିଛି ବି କରିପାରନ୍ତି। ଆଉ ମୁଁ ତ ସେଇ ମଣିଷ ଜାତିରେ ଗୋଟେ ମଣିଷଟା, କ'ଣ କରିବି। ଆକ୍ଚୁଆଲି ଗାଡ଼ି ଟିକେ ମାନେ ଆମର ବେଶୀ ସେମିତି ହେଇନାହିଁ। ଗାଡ଼ି ଆମର କେତେ ବର୍ଷର ଗାଡ଼ି କି, 6 ବର୍ଷର ଗାଡ଼ି ସିଏ, ବେଶୀ ସେମିତି କିଛି ହେଇନାହିଁ।
ହେଲେ ଇଏ ଲୋକ ତ ଖାଲି ଗାଡ଼ି ଦେବି ଗାଡ଼ି ଦେବି ହେଇକି ଆଉ ରଖେଇଦେଲେନି। ଗାଡ଼ି ଏମିତି ଟାଣୁଛି, ସେମିତି ଟାଣୁଛି, ଏମିତି କହୁଛନ୍ତି। ମୋତେ କିନ୍ତୁ କିଛି ବି ଲାଗେନି ମୋ ଗାଡ଼ି ଟଣାଟଣି ମୋତେ କାହିଁକି କିନ୍ତୁ କୁହନ୍ତି ପ୍ରାୟ ଗାଡ଼ି ଟାଣୁଛି ବୋଲି, ହେଲେ ମୋତେ ଲାଗେନି। ଆଉ ସତ କଥା କରିକି କହୁଛି, ମାନେ କାହାକୁ ବିଶ୍ୱାସ ହେବ କି ନ ହେବ, ସେ ଗାଡ଼ିଟି ମୋ ପାଇଁ ଥିଲା ପୁରା ଲକ୍ଷୀ ଗାଡ଼ି। ଏତେ ଲକ୍ଷୀ ମାନେ ମୁଁ ସେଇଟା ଫିଲ୍ କରିପାରିଛି। ଆଉ ସେ ଗାଡ଼ିରେ ସମସ୍ତେ, ମାନେ ମୁଁ ବି ପଡ଼ିଛି ଗାଡ଼ିରେ, 2-3 ଥର ମୁଁ ଗାଡ଼ିରେ ପଡ଼ିଛି। ଆଉ ଆମେ ତ ହଜବେଣ୍ଡ ୱାଇଫ୍ଙ୍କର ଯେମିତି ମାନେ ଆକ୍ସିଡେଣ୍ଟ ହେଇଥିଲା, ଗାଡ଼ିରେ ପଡ଼ିଥିଲୁ। ମାନେ ଆପଣମାନେ ଯେଉଁମାନେ ପୂର୍ବ ଭିଡ଼ିଓ ମୋ ଯେଉଁମାନେ ଦେଖିଥିବେ, 2019ରେ ସେ ଆକ୍ସିଡେଣ୍ଟଟା ହେଇଥିଲା। ସରି ନା, ସରି, 2019, 2022ରେ ହେଇଥିଲା। ନାଇଁ, 2022ରେ ଆସିନଥିଲେ ନା ଜାନୁଆରୀ ମାସ ଆମେ ସେଠୁ ପଞ୍ଜାବରୁ, 2022ରେ ହେଇଥିଲା। 2022ରେ ଏମିତି ଆକ୍ସିଡେଣ୍ଟ ଆମ ସହିତ ହେଲା। ଆଉ ହେ ପ୍ରଭୁ ମୋର ବଡ଼ ଲୋକ, ମୋ ବାବା ତମ ପାଖରେ ଅଛନ୍ତି। ମୁଁ ସବୁବେଳେ, ମୁଁ ସେମିତି କହୁନି ଯେ ମୁଁ ବଡ଼ ଭକ୍ତ, ହେଲେ ମୋର ତାଙ୍କ ପ୍ରତି ଯେଉଁ ବିଶ୍ୱାସ ଅଛି ଆଉ ଯେଉଁ ମାନେ ଭାବନା ଅଛି, ତାଙ୍କ ପ୍ରତି ଯେଉଁ ଭକ୍ତିଭାବ ଅଛି, ସେଇଟା ମୁଁ ଜାଣିଛି। ମୁଁ କାହାକୁ ସେମିତି ମାନେ ସେୟାର କରିବା ପାଇଁ ସେମିତି ଚାହୁଁନି। କେବଳ ଆପଣମାନଙ୍କୁ ଇନ୍ସପିରେସନ୍ ମିଳିବ ବୋଲିକି ମୁଁ ଏଇଟା କହୁଛି। ଠାକୁରଙ୍କ ପ୍ରତି ଗୋଟେ ଆପଣମାନଙ୍କୁ ମୋଟିଭେଟ୍ ଦେଉଛି ଆପଣମାନଙ୍କୁ ଯେ ଠାକୁରଙ୍କ ପ୍ରତି ବିଶ୍ୱାସ କର, ଭକ୍ତି କର, ନିହାତି ମାନେ ସେମିତି କିଛି ସୁଫଳ ମିଳିବ। ତ ସେ ପାଇଁ ମୁଁ କହୁଛି ବାର ବାର କି ଆପଣମାନେ କେହି ଖରାପ ଭାବିବେନି କି ନେଗେଟିଭ୍ ଥଟ୍ରେ ନେବେନି ସେ କଥାଟାକୁ ଭାବୁଛି। ଆଉ ଏମିତି କଥା, ଭଗବାନ ଆମକୁ ଏମିତି ରକ୍ଷା କଲେ। ଆଉ ସେ ଗାଡ଼ିରେ ମୁଁ ପଡ଼ିଛି। ଆମେ ସେଦିନ ତ ଆମର ସିଭିୟର ପୁରା ହେଇଥିଲା, ହେଲେ କେଉଁଠି ବିଶ୍ୱାସ କରିବେନି କେହି, କେଉଁ ଟିକେ ଖଣ୍ଡିଆ ହେଇଥାନ୍ତା କି, ଏତେ ଜୋରସେ ପଡ଼ିଲୁ ପୁରା। ଗାଡ଼ି ଖଣ୍ଡେ ବାଟରେ ପଡ଼ିଲା, ତାଙ୍କ ଉପରେ ଜମ୍ପ କରି ମୁଁ ଖଣ୍ଡେ ବାଟରେ ପଡ଼ିଲି, ଗାଡ଼ି ଖଣ୍ଡେ ବାଟରେ ପଡ଼ିଲା। ହୋଟେଲରୁ ଖାଇବା ଆଣିଥିଲୁ, ସବୁ ଛିନଛତ୍ର ହେଇଗଲା। ଘିଅ ଫିଅ ସବୁ ଆଣିଥିଲୁ ନା, ଘିଅଟା ଡିକି ଭିତରେ ଥିଲା, ଠାକୁର ଘିଅ। ମୋର ମନେ ଅଛି, ରାତି 11:30 ଖଣ୍ଡେ ହେଲାଣି, ରାତିରେ ଆସିଲୁ। ମାନେ ଏମିତି ପଡ଼ିଥିଲୁ, ସେଇ ଗାଡ଼ିରେ ପଡ଼ିଥିଲୁ, କିନ୍ତୁ ଆମର କିଛି ଭଗବାନ ଆମ ସ୍ୱାମୀ ସ୍ତ୍ରୀଙ୍କ ହେଇନଥିଲା। ଆଉ ମୁଁ ତ ଏମିତି ବି 2-3 ଥର ପଡ଼ିଛି। ଏମିତି ଗାଡ଼ି ଚଲେଇଲେ ତ କେତେବେଳେ କ'ଣ ପଡ଼ିବାକୁ ପଡ଼ିବ। ମୁଁ ଏଇଠି ଥରେ ପଡ଼ିଥିଲି ଆମ ଟର୍ଣ୍ଣିଂରେ, ମୋ ବାପା ଯାଇକି ମୋତେ ଉଠେଇଲେ। ମୁଁ କାଲି କହୁଥିଲି ସେ କଥା, ମୋ ବାପା ଉଠେଇଥିଲେ ଥରେ। ଆଉ ଥରେ ନୂଆ ଗାଡ଼ି ଚଲାଉଥିଲି, ଗୋଟେ ଟର୍ଣ୍ଣିଂରେ ପଡ଼ିଲି। ଆମର ଏ ଟର୍ଣ୍ଣିଂ ରୋଡ଼, ବହୁତ ଟର୍ଣ୍ଣିଂରେ ପଡ଼ିଥିଲି। ତ ଏମିତି କଥା ବହୁତ ଥର ପଡ଼ିଛି, ହେଲେ କିଛି ହେଇନି। ଆଉ ଗାଡ଼ିଟି ଆମ ପାଇଁ ବହୁତ ଶୁଭ ଥିଲା, ଲକ୍ଷୀ ଥିଲା। କ'ଣ କହିବି, ଗାଡ଼ିଟି ଆମ ପାଇଁ ବହୁତ ହିଁ ଭଲ ଥିଲା। ସେ ଗାଡ଼ିଟା ଆଜି ଦେଇଦେବାକୁ ଫାଇନାଲି ବାହାରିଛୁ। ଗାଡ଼ିଟା ପ୍ରୋସେସିଂରେ ଅଛି, ଆସି ତ ନାହିଁ। ଆଉ ସେ ଗାଡ଼ି ଆସିଲେ ଏ ଗାଡ଼ି ତ ଦେବୁ। ଆଉ ସେଇଟା ବହୁତ ଦୁଃଖ ଲାଗୁଛି, କ'ଣ କହିବି, ମନ ବିଲକୁଲ ହିଁ ଭଲ ନାହିଁ। ମୋତେ ଆକ୍ଚୁଆଲି ଭୋକ ବି ଆଜି ଲାଗୁନାହିଁ ତ ଖାଇବା ପାଇଁ, ଏତେ ମନ ଦୁଃଖ। ଆଉ ଭଗବାନ ଡାକୁ ସେମିତି ଇଏ ଗାଡ଼ି ଯେମିତି ମୁଁ ମାନେ ମୋ ପାଇଁ ଲକି ଥିଲା, ସେମିତି ଲକି ଥିଲା, ସେମିତି ସେ ଗାଡ଼ିଟି ମୋ ପାଇଁ ଲକି ହଉ। ଆଉ ସେ ଗାଡ଼ିଟି ଆମ ପାଇଁ ଶୁଭମୟ ହଉ, ମଙ୍ଗଳମୟ ହଉ। ଗାଡ଼ିଟି ଆମକୁ କୌଣସି ଅସୁବିଧା ନ ପକାଉ, ଗାଡ଼ି ପାଇଁ ଆମେ କୌଣସି ଅସୁବିଧାର ସମ୍ମୁଖୀନ ନ ହଉ। I Hope ଭଗବାନ ମୋ ଡାକ ଶୁଣିବେ ନିହାତି। ଆଉ ଯେଉଁ ବାବାଙ୍କୁ ମୁଁ ବିଶ୍ୱାସ କରେ, ଯେଉଁ ବାବାଙ୍କୁ ମାନେ ଭକ୍ତି କରେ, ଆପଣମାନଙ୍କ ପାଖରେ ସବୁବେଳେ କୁହେ, ସେ ବାବା ମୋ ପାଖେ ପାଖେ ଅଛନ୍ତି, ମୋ ବାବା ନାରାୟଣ। ତାଙ୍କରି ପାଖକୁ ମୁଁ ପାଟିରୁ କାଢ଼ିଛି ଗାଡ଼ି ଏଥର। ଫାଷ୍ଟ ଯେଉଁ ମୁଁ ଏଇ ଯେଉଁ ଗାଡ଼ି ଆଣିଥିଲି, ସାଇବାବାଙ୍କ ମନ୍ଦିର ନେଇକି ମୁଁ ତାକୁ ମାନେ ଇଏ କରିଥିଲି, ପୂଜା କରିଥିଲି। ହେଲେ ଏଇଟା ମୁଁ କହିଲି ମୋ ବାବାଙ୍କ ପାଖକୁ ନେଇକି ଯିବି, ଯେତେ ରାତି ହଉ ଗାଡ଼ି ନେଇକି ଯିବି, ଯାଇକି ସେଠି ଗାଡ଼ି ସୋରୁମ୍ର କାଢ଼ିବି, ମାନେ ଗାଡ଼ି ନେଇକି ଯିବି ସେଠିକି ସୋରୁମ୍ ନା ସରି, ସୋରୁମ୍ରେ ପୂଜା କରିଥାନ୍ତି କହୁଛି, ବାବାଙ୍କ ମନ୍ଦିରକୁ ନେବି, ଯେତେ ରାତି ହଉ ପୂଜା କରିକି ଆମେ ଆସିବୁ। ମୁଁ ସେଇଟା ଚାହିଁଛି, ଭାବିଛି। ସେଇଟା କ'ଣ ହେଉଛି ମୁଁ ତ କହିପାରିବିନି ଆଜି। ହେଲେ ଗାଡ଼ି ଆସିଲା, ଗାଡ଼ି ଆସିଲା ମାନେ ଆମେ ନେଇକି ଯିବୁ। ଗାଡ଼ି ଯଦି ନ ଆସିପାରିଲା ତ ସେଇଟା ଅଲଗା କଥା। ହେଲେ ଗାଡ଼ି ଯଦି ଆସିଗଲା, ଆମେ ନେଇକି ମନ୍ଦିରକୁ ଯେତେ ରାତି ହଉ ଯାଇକି ପୂଜା କରିକି ଆଣିବୁ। ଆଉ ହଁ, ଗାଡ଼ି ଆମର ଆସି ସାରନ୍ତାନି, ସପ୍ତାହେ ଖଣ୍ଡେ ହେଲାଣି ଗାଡ଼ି ଆସି ସାରନ୍ତାନି ନା। ଆମେ ଯେବେ ଦେଖିବାକୁ ଯାଇଥିଲୁ ଗାଡ଼ି ଆଣି ସାରନ୍ତୁନି। କିନ୍ତୁ ଆମେ ଯେଉଁ କଲର୍ଟା ଖୋଜୁଥିଲୁ, ମେରୁନ୍ କଲର୍, ମାନେ ସେ କଲର୍ଟା ବହୁତ ଆଟ୍ରାକ୍ଟିଭ୍ ମୋତେ ଲାଗେ। ଆଉ ସେ କଲର୍ଟା ବି ସୋରୁମ୍ରେ କହୁଛନ୍ତି, ମ୍ୟାଡ଼ାମ୍, ସେ କଲର୍ ପାଇଁ ହିଁ ଲେଟ୍ ହେଲା। ସେଇ କଲର୍ଟାକୁ ସବୁ ସୋରୁମ୍ ବାଲା ଖୋଜୁଛନ୍ତି ସେଇ କଲର୍ଟା। ସେ କଲର୍ କିନ୍ତୁ କମ୍ ଆସେ। ଆଉ ମୋତେ ଇଏ ବ୍ଲୁ ଫ୍ଲୁ କଲର୍ ମୋତେ ଭଲ ଲାଗେନି ବିଲକୁଲ। ବ୍ଲୁ କଲର୍ ଅଛି, ଆଉ ଗୋଟେ ୟେଲୋ କଲର୍ ଅଛି, ଆଉ କଫି, ମୋତେ ସେ କଲର୍ ଭଲ ଲାଗିଲାନି। ତ ସେ ପାଇଁ ଏଇ ଗାଡ଼ିକୁ ୱେଟ୍ କରିଥିଲି। ଏ ଗାଡ଼ି ହେଇଗଲାଣି ଆମର 15 ଦିନ ଖଣ୍ଡେ ଏପଟ ସେପଟ ହେଲେଣି ବୋଧେ ନା ସୋରୁମ୍ରୁ ଏଠି ନା 10-12 ଦିନ ନା। ଆଉ ସେ ପାଇଁ ଗାଡ଼ି ଲେଟ୍ ହେଲା। ଆକ୍ଚୁଆଲି ମେରୁନ୍ କଲର୍ ପାଇଁ ଆମର ଗାଡ଼ି ଲେଟ୍ ହେଲା। ଆଉ ହଁ, ବିନା LED ବାଲା ଆମେ ଆଣିବାକୁ ଚାହୁଁଥିଲୁ। ଆଉ ସେଇଟା କିନ୍ତୁ ଏ ବିନା ଏଲ୍ଇଡ଼ିରେ ଆସିଲାନି, LED ବାଲା ହିଁ ଆସିବ। କାହିଁକିନା LED ବାଲା ଯେଉଁ ସେ ସୋରୁମ୍ ବାଲା କହୁଛନ୍ତି, ସେ ଚିହ୍ନା ଲୋକ ଆମର, ସେ କହୁଛନ୍ତି ଯେ LED ବାଲା ଲଗେଇଲା ବେଳକୁ ମାନେ ଅଧିକ ଟଙ୍କା ବି ତା ପାଇଁ 4000 ଟଙ୍କା ଏକ୍ସଟ୍ରା, 4500 ଏକ୍ସଟ୍ରା। ଆଉ ସେଟା ବି କଟିଲେ କହୁଛନ୍ତି ସେଟା 2500 ଭଳିଆ ପଡ଼ିବ ସେ ଲାଇଟ୍ଟା।
ଆଉ କିନ୍ତୁ ଏଇଟା ନର୍ମାଲ୍, ଏଇଟା ତ ହେଇଯାଉଛି 100 ଟଙ୍କା ଭିତରେ ହେଇଯାଉଛି। ସେଇ ପାଇଁ ଟିକେ ଇଏ ଥିଲା। ଆଉ ମେନ୍ ହେଉଛି କଲର୍ ପାଇଁ ଆମକୁ ଟିକେ ଇଏ ହେଉଥିଲା। କଲର୍ଟା ମାନେ ବ୍ଲୁ ଫ୍ଲୁ କଲର୍ ମୋର ପସନ୍ଦ ହେଉନଥିଲା। ନହେଲେ ଇଏ ମୋତେ ପାଟି କଲେନି, କେତେ କେତେ ଦିନ ହେଲା ପାଟି କଲେନି, ତୋରି ପାଇଁ ଗାଡ଼ି ଲେଟ୍ ହେଉଛି, ଲେଟ୍ ହେଉଛି। ମୋତେ ଲେଟ୍ ହେଲା କ'ଣ ହେଲା ଇଏ ନ କିଣା ହେବ ନାହିଁ, ପୁଣି ଆସିଲେ ତୁମେ ଆସିବ, କ'ଣ ହେଲା କି? ମୁଁ କିନ୍ତୁ ସେ ମେରୁନ୍ କଲର୍ଟା ଆଣିବି, କାହିଁକିନା ଏତେ ଟଙ୍କା ଦେଇକି ଯେତେବେଳେ ଗାଡ଼ିଟା ଆଣିବୁ, ଯେକୌଣସି ଜିନିଷ ଆଣ, ଗାଡ଼ି ହଉ କି ଆଉ ଯାହା ବି କିଛି ଜିନିଷ ହଉ, ତ ନିଜକୁ ସାଟିସ୍ଫ୍ୟାକ୍ସନ୍ ମିଳିବା ଦରକାର, ନିଜକୁ ସାଟିସ୍ଫାଏ ଲାଗିବା ଦରକାର। ସେ ପାଇଁ ମୁଁ କହିଲି ନା, ମୁଁ ଗାଳି ଶୁଣି ସାରିନି କେତେ ସେଇ ଗାଡ଼ି ପାଇଁ, ସେଇ କଲର୍ ପାଇଁ। ହଉ ଯିବା, କ'ଣ ହେଉଛି, ଗାଡ଼ି କେତେବେଳେ ଆସୁଛି। ହଁ, ସକାଳେ ମୁଁ ଯାଇଥିଲି, ଯେହେତୁ ସେ ଗାଡ଼ିଟା ମୋ ନାଁରେ ଥିଲା, ଏ ଗାଡ଼ିଟା ବି ମୋ ନାଁରେ ହେବ। ତ ମୋ ନାଁରେ ଯେହେତୁ ହେବ, ମୋ ଡକୁମେଣ୍ଟ ବି ସବୁ ଦରକାର। ଆଉ ସିଏ ଡକୁମେଣ୍ଟ ଯେଉଁ ସବୁ ଥିଲା, ପୁରୁଣା ଗାଡ଼ି ଡକୁମେଣ୍ଟ ଥିଲା, ତାକୁ ସବୁ ନେଇକିନା ସେଠି ତାଙ୍କୁ ହ୍ୟାଣ୍ଡ ଓଭର କରୁଛୁ। ଆଉ ଯାହା କିଛି ଫର୍ମାଲିଟି ଥିଲା, ସେମାନେ ଏବେ ତ ଅନଲାଇନ୍ ସବୁ ହେଲାଣି, ଆପଣମାନେ ଜାଣିଛନ୍ତି। ତ ଫଟୋ ନେଲେ, ଆଉ ମୁଁ ସିଗ୍ନେଚର୍, ମୋ ସିଗ୍ନେଚର୍ ବି ବହୁତ ଜାଗା ଲାଗିଲା। ତ ଏମିତି ଆପଣମାନେ ଜାଣିଛନ୍ତି, ଯାହା ନାଁରେ ଗାଡ଼ି ଆସିବ ତ ସିଏ ଯିବାକୁ ପଡ଼ିବ, ତାଙ୍କରି ସାଇନ୍ ଦରକାର। ତ ଏମିତି ସବୁ ସାରି ସୁରି ଦେଇକି ଆସିଲେ, ଆସି ରୋଷେଇ କରିକି ଆମେ ଖାଇସାରିଲୁଣୁ। ଖାଇ ଟିକେ ରେଷ୍ଟ ନେଇଛୁ। ସେମାନେ ଫୋନ୍ କରିବେ, ଫୋନ୍ କଲେ ଆମେ ଯିବୁ। ଆଉ ଯାଇକି ଏଠୁ ସବୁ କାମ ସାରି ଦେଇକି ଯିବୁ। ସେଠୁ ଗାଡ଼ି ଆଣିଲା ମାନେ ଯିବୁ, ମନ୍ଦିର ଯିବୁ। ବାସ୍, ଦେଖନ୍ତୁ କ'ଣ ହେଉଛି ମନ୍ଦିର ଆଜି। ଆଜି ଗାଡ଼ି ବାହାରିଛି କି ନାହିଁ ଆପଣମାନେ ଦେଖନ୍ତୁ। ଚାଲ, ମୁହଁ ଧୋଇଛି, ମୁହଁ ପୋଛି ନାହିଁ। ଲାଇଟ୍ ଅଫ୍ କରିଦେ। ଆସୁଛି ବେଟା। ଠାକୁର। କ୍ୟାସ୍ କାଇଁ?
କାହାକୁ ଦେଇକି ନେଇ ଆସିବା।
ଚାଲ, ସେଇଠି ମାନସ ଦୋକାନ ଦେଖିବା, ଦେଖିକି ଆଣିବା। ଚାଲନ୍ତୁ ଯିବା ଏବେ। ଫୋନ୍ ଆସିଲା ନା, ଗାଡ଼ିଟା ଆସୁଥିଲା, ଡାକ୍ତର ଥିଲା, ତାଙ୍କ ସୋରୁମ୍ରେ ପହଞ୍ଚି ନଥିଲା, ଗାଡ଼ି ଆସିସାରିଲାଣି। ଆଉ ସେମାନେ ଡାକିଲେ ନା, ଏବେ ଯିବାକୁ ପଡ଼ିବ। ଆଉ ଆସିଲେ ପୁଣି ଘରକୁ ଆସିବୁ, ଆସିକି ଶାଢ଼ୀ ପିନ୍ଧି ଯିବାକୁ ପଡ଼ିବ ନା ମନ୍ଦିର। ଆସିକି ପୁଣି ଶାଢ଼ୀ ଫାଢ଼ୀ ପିନ୍ଧିକି ଯିବି। ଧନ ଘରେ ଅଛି, ଯିବା ଏବେ। ମେଡ଼ିସିନଟା ଖାଇଦେଲା ମୋ ଦେହ କ'ଣ ହେଉଛି। କାଲି ଖାଇଥିଲି କଫ୍ ସିରପ୍, ଡୋଲରେ ବି କିଛି ହୁଏନି, କାହିଁକି ଏମିତି ହେଲା ଆଜି, ଭଲ ଲାଗିଲାନି ସେମିତି। ମୁଁ କହିଲି ଅଧଘଣ୍ଟେ ଶୋଇପଡ଼େ, ଫିର୍ ବି ଯାହା ଲାଗିଲା। ତଥାପି କ'ଣ କରିବା, ଯିବାକୁ ତ ପଡ଼ିବ। ମାଲ ପ୍ରଭୁ, ଏ ଗାଡ଼ିରେ ଆଜି, ହଁ, ଲାଷ୍ଟ ଏ ଗାଡ଼ିରେ ଗଲି। ଆଉ ଯିବା, କ'ଣ ହେଉଛି ଦେଖିବା। ଫୋନ୍ କଲେନି, ଦୁଇ ତିନି ଥର ଫୋନ୍ କଲେନି ନା। କେଉଁଠି ଯିବା? କୋଉଠି ଯିବା? ଚାଲନ୍ତୁ, ଏବେ ସବୁ ଯାହା କିଛି ପ୍ରୋସିଜିଅର୍ ଥିଲା ସବୁ କମ୍ପ୍ଲିଟ୍ ହେଇଗଲା। ତ ଏବେ ଫାଇନାଲି ଗାଡ଼ି ନେଇକି ଯିବୁ ଘରକୁ। ସେଠୁ ଆସିବୁ। ଗୋଟେ ଖୁସି ନା ଭିଡ଼ିଓ, ଗୋଟେ ଖୁସି ଭିତରେ ଗୋଟେ ଦୁଃଖ ଯାଉଛି, ମୋ ଗାଡ଼ିଟା ଦେଇ ଦଉଛି। ମୋତେ ଭାରି ମୋ ଚାବି ହ୍ୟାଣ୍ଡ ଓଭର କରିବି କେତେ।
ଗାଡ଼ି ଥାଉ, କ'ଣ ଏକ ଦିନ ଚଲେଇବେ, ତାଙ୍କ ଦିନେ
ଏ ଭାଇ କହୁଛନ୍ତି ଦୁଇଟା ଗାଡ଼ି ରଖିଦିଅ, ଏକୁ ଦିନେ ଚଲେଇ ତାକୁ ଦିନେ ଚଲେଇବ। ଗାଡ଼ିଟା ଲାଷ୍ଟ ଟାଇମ୍ ଦେଖି ଚାବିଟା ହ୍ୟାଣ୍ଡ ଓଭର କରିଦେଲେ।
ଗାଡ଼ି ଫଟୋଟା ରଖିଥାଅ।
ମୋ ଗାଡ଼ି ଫଟୋ ଅଛି କେତେ, ମୋ ଭିଡ଼ିଓରେ ସବୁବେଳେ ମୋ ଗାଡ଼ି ଫଟୋ ଅଛି। ଆଉ ମୋ ଗାଡ଼ି ପଳେଇବ। ମୋ ଝିଅ ନାଁ ଏପର୍ଯ୍ୟନ୍ତ ଲିଭି ନାହିଁ। ଏଇଟା ମୋ ଝିଅ ନାଁ, ଏଠି ମୋ ପୁତୁରା ନାଁ ଲେଖିଥିଲା ଲାଡ ଡୁଡୁ। କ'ଣ କରିବା, ଦେବାକୁ ପଡ଼ିବ, ଆଉ କ'ଣ କରିବା। ସବୁ ଖୁସି, ଗୋଟେ ଗାଡ଼ି, ନୂଆ ଗାଡ଼ି ନେଉଛି, ଖୁସି ହେଲେ ଏଇ ଦୁଃଖଟା ରହିଯାଉଛି। ଆସିଗଲା ଆମ ନୂଆ ଗାଡ଼ି। ତେଲଟା ବୋଧେ ଏଇଟା ପଛ ନା? ହଁ, ଏ ପଛଟା କୋଉଟା ଟିକେ କହିଦେଲେ।
ତାଙ୍କର ଆକ୍ସେସରିଜଟା।
ଫାଷ୍ଟ ତେଲ ପଡ଼ିଲା।
ହଁ।
ଏଇଠିକି ଆସନ୍ତୁ। ଏଇଟା ଅନ୍ ହେଲା। ଏଇଟା ଅଫ୍ ରହିଲା। ଏଇଠି ଲେଖା ଅଛି ଫୁଏଲ୍ ସିଟ୍। ଫୁଏଲ୍ ଉପରେ ମାନେ ଏଇଟା ମାରିବେ, ଖୋଲିଗଲା। ତଳଟା ମାରିବେ, ସିଟ୍ ଖୋଲିବ।
ହେଲମେଟ୍ ଅଛି।
ହଉ, ଟିକେ ରଖନ୍ତୁ, ମୁଁ ଆଉ ଟିକେ ଦେଖିବା, ମୁଁ ଟ୍ରାଏ କରିବି ଥରେ। ଏତେବେଳେ ଅନ୍ ହେଲା, ଅଫ୍ କରିକି ଏଇଟା ଫୁଏଲ୍ଟାକୁ।
ହଁ, ଉପରେ।
ହଁ, ସେଟା ଗୋଟେ ଓକେ ନା ୟୁଟ୍ୟୁବରେ।
ୟୁଟ୍ୟୁବ।
ଏଇଟା ଦେଇଦିଅନ୍ତୁ, ଆସନ୍ତୁ ଚଲେଇ
ଥରେ ବସିଯା, ମୁଁ ମୋ ପୁରୁଣା ଗାଡ଼ି ଧରୁଛି। ଏଇ ଡିକି ଭିତରେ ରଖିଦେଲେନି ଏଇଟା। ଧୀରେ ଧୀରେ ଧୀରେ, ଆରାମସେ ଆରାମସେ। ଏବେ ହେଇଗଲା, ଚାବି ତ ହ୍ୟାଣ୍ଡ ଓଭର କରେଇ ଦେଇ ସାରିଲେଣି। ଆଉ ମୋ ଗାଡ଼ି ପାଖରୁ ମୁଁ ଆଉ ଟିକେ ବୁଲି ଆସେ। ମୋ ଗାଡ଼ି ପାଖରୁ ଆକ୍ଚୁଆଲି ମୋ ମନଟା ଛାଡ଼ୁନାହିଁ, ବିଲକୁଲ ବିଲକୁଲ ମନଟା ଛାଡ଼ୁନାହିଁ। ମୋ ଗାଡ଼ି ପାଖରୁ ମୋ ମନ ବିଲକୁଲ ଛାଡ଼ୁନାହିଁ ତ। ଗାଡ଼ି ବେଶୀ କିଛି ହେଇନାହିଁ ତ, ବିଲକୁଲ ସେମିତି ହେଇନାହିଁ।
ହେଇନାହାନ୍ତି ଯଦି ନେଇ ଯାଉନାହାନ୍ତି।
ସତ କଥା, ସାର୍ ଖାଲି ହଡ଼ବଡ଼ ହେଲେ ମୁଁ ମୋତେ ରାଗିଲି, ମୋତେ କହିଲେ ନା ତ ସେ ଗାଡି ରଖିଦେ।
ଆପଣଙ୍କ ପାଇଁ ସେ ଗାଡ଼ି ସୁଟ୍।
କାହିଁକି?
ଆପଣଙ୍କୁ ଏଇ ଗାଡ଼ି ଆମେ ଦଉଛୁ ବୋଲି ନା।
ସେଇ ଗାଡ଼ି ପୁଣି ରଖିନି, ଚଲେଇଲିନି ନା ଆଉ। ଏବେ ସେମିତି କିଛି ନାହିଁ, ସେ ଗାଡ଼ି ଭଲ ଥିଲା, ଏଇ ଗାଡ଼ିଟା ଆକ୍ଟିଭା। ହେଲମେଟଟା ଦେଖେଇଲେ କେମିତିଆ ଦେଖିବା, ବ୍ଲାକ୍ କଲର୍ ଆଉ ନା। ଏଇଟା ରଖିଦେ ନା, ଏଇଟା ଧରିବ ନା, ମୁଁ ଚଲେଇବି। ହଉ, ଆସୁଛୁ। Thank you, thank you Ranjan babu, thank you. ହଁ, ନିଶ୍ଚୟ। ଆଉ ଏଇଟା କାଲି ବୁଝାବୁଝି କରିଦେ, ଗାଡ଼ିଟା ଲଗେଇଦେବେ କହୁଥିଲେ। ସେ କହୁଛନ୍ତି କାଲି ଲଗେଇଦେବେ, ଆସି ପଳେଇବେ ତ କାଲି ଲଗେଇଦେବେ।
କଭର ଫଭର ପୁରା ଲଗେଇଦେବ ଟୋଟାଲ।
ହଁ, ଫାଷ୍ଟ ଆଜି ଗାଡ଼ି ଚଲେଇବି ଥରେ।
ଅଫ୍ କରିବି।